ଶ୍ରୀଜଗନ୍ନାଥଙ୍କ ଜମି ସମସ୍ୟାର ସମାଧାନ ନେଇ ବାଟ ଫିଟିଥିବାର ଆଶା ଦେଖାଇଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ମୋଟ 36ଟି ମୌଜାର ଜମି ମାଲିକାନା ଶ୍ରୀଜଗନ୍ନାଥଙ୍କ ନାଁରେ ଥିବାରୁ ଲୋକଙ୍କ ସମସ୍ୟା ବଢ଼ିଥିଲା। 2012 ମସିହା ବନ୍ଦୋବସ୍ତଠାରୁ ଏଭଳି ସମସ୍ୟାରେ କବଳିତ ଥିବା ସମସ୍ତ ମୌଜାର ଜମି ସମସ୍ୟାର ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେଡି ଜିଲ୍ଲା ସଭାପତି ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ଆଲୋଚନା କରିଥିଲେ। ପରେ ଜମି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେଡି ସଭାପତି କହିଛନ୍ତି। 26ଟି ମୌଜାର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ କୃତଜ୍ଞତା ଜଣାଇଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଯାଇ ଜଣାଇଥିଲୁ ଉଭୟ କମିଟିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ହାଇକୋର୍ଟରେ ସବଜୁଡ଼ିସ୍ ଥିଲା, ସେ ଅଥରାଇଜ୍ କରିଥିଲେ ପ୍ରତାପ ଜେନା, ସମ୍ମାନ୍ୟ ପ୍ରତାପ ଜେନା ମହୋଦୟ, ଯିଏକି ଲ ମିନିଷ୍ଟର ଥିଲେ, ଅଛନ୍ତି, ଏବଂ Endowment Commission, law secretary, revenue secretary, ସେମାନେ ପରାମର୍ଶ ଦେଇଥିଲେ ଯେ ଏଇଟା ହେଉଛି କେସ୍ଟା PIL ପାଇଁ ନୁହଁ, ଯଥାର୍ଥ ନୁହଁ, ଏଇଟା ଆପଣ ରିଭିଜନକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣ ୱିଡ୍ର କରନ୍ତୁ, ଆମେ ସେ କଥା ବୁଝିବୁ। ଏବଂ ବୁଝିଲେ ଏବଂ ନିର୍ଦ୍ଦେଶ ଦେଲେ ବର୍ତ୍ତମାନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଅମୃତମଣି ଜମିକି ବାଦ ଦେଇ ଆଉ ଯେଉଁଗୁଡ଼ିକ ଭୁଲରେ ରହିଯାଇଛି ଜଗନ୍ନାଥ ଜମିଦାର ଜାଗାରେ ଜଗନ୍ନାଥ ମହାପ୍ରଭୁ ବିଜେ, ସେଗୁଡ଼ିକ ପ୍ରଜାମାନେ କିଭଳି ପାଇବେ ତା ପାଇଁ ବ୍ୟବସ୍ଥା କରାଯାଉ।
ସରକାର ଯେଉଁ ସ୍ପେଶାଲ କୋର୍ଟ କରିଛନ୍ତି ସେଥିରେ ଆମେ ନ୍ୟାୟ ପାରିବୁନି, କାହିଁକି ନା ସ୍ପେଶାଲ କୋର୍ଟରେ 10 ବର୍ଷ, 20 ବର୍ଷ, 30 ବର୍ଷ ଲାଗିଯାଇପାରେ। ଯେମିତି ଗୋଟିଏ ଧାଡ଼ିରେ ହେଲା ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଇଏ 36ଟା ଗାଁକୁ କରିଦେବା ପାଇଁ ଆମେ ପୁରା ଆଶାବାଦୀ ଏବଂ ମାନ୍ୟବର ପୂର୍ବତନ ବିଧାୟକ ଯେଉଁ ପ୍ରଚେଷ୍ଟା କରିଛନ୍ତି ଆମେ ସାଧୁବାଦ ଜଣାଉଛୁ।
କେଉଁ ଏରିଆରେ କ'ଣ ବଡ଼ ବଡ଼ ସମସ୍ୟା ଅଛି ସେଇଟା ଲେଖିକି ଜଣାଅ। ଆମର ପ୍ରିୟ ନେତା ମାନ୍ୟବର ବିଭୂତି ଭୂଷଣ ବଳବନ୍ତରାୟ ଲେଖିକି ଦେଇଥିଲେ ସର୍ବପ୍ରଥମେ ଯେ ଜଟଣୀରେ ହେଉଛି 11ଟି ମୌଜାର ସମସ୍ୟା ଜଗନ୍ନାଥଙ୍କ ନାଁରେ ହେଇଯାଇଛି ଭୁଲବଶତଃ, ତେଣୁ ସେଇଟାକୁ ବିଚାରକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିବେ ବୋଲି ଦାୟିତ୍ୱ।